ଖରିଫ ସମୟରେ ଯେଭଳି ଭାବରେ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେଲା ସାରା ରାଜ୍ୟରେ, ସେ ପଞ୍ଜୀକରଣ ବ୍ୟବସ୍ଥା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଆମର ଉଦ୍ବେଗ ମଧ୍ୟ ସଫଳ ହେଲା ଯେ ଯେଉଁଭଳି ଭାବରେ ଚାଷୀର ବଂଶାବଳୀକି ମଗାଗଲା ଯେ ତମେ ବଂଶାବଳୀ ପଞ୍ଜୀକରଣ କରିପାରିବ, କିନ୍ତୁ ଆଜି ଦେଖନ୍ତୁ ଯେଉଁଭଳି ଏକ ତିରୋଟ ଅବସ୍ଥା ଆଜି ଆସିଛି। ଆଜି ଯେତେବେଳେ ଖରିଫ ଚାଷ କରୁଛି, ଧାନ ବେଉଷଣ ସରିଲାଣି, ଫସଲ ଯେତେବେଳେ ଠିକ୍, ସାର ଯେତେବେଳେ ଆବଶ୍ୟକତା ରହିଛି, ସେତେବେଳେ ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସରେ ସାର ମିଳୁନାହିଁ ଏବଂ ଯେଉଁଠି ବି ମିଳୁଛି 200 ଟଙ୍କା ଗୋଟିଏ ବସ୍ତା। ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାରରେ 800 ଟଙ୍କାରୁ 1000 ଟଙ୍କା ବିକ୍ରି ହେଉଛି। ଆଜି ଓଡ଼ିଶାର ଚାଷୀକୂଳ ବିରୁଦ୍ଧରେ ସରକାରଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, କିଭଳି ଭାବରେ ଉତ୍ପାଦନ କମିବ ଆପଣମାନେ ଜାଣିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଉତ୍ପାଦନରେ ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ଆମେ ପାଇଛୁ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର 2 ଦଶନ୍ଧି କେବେ ବି ଆମେ ଅନୁଭବ କରିନଥିଲେ ଆପଣ।